ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସନ୍ଧ୍ୟା 5ଟାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଗତ ଏପ୍ରିଲ 1ରେ ମିଳିଥିଲା 34 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା। 693 କୋଟି 94 ଲକ୍ଷ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିଲା। କିଛି ବର୍ଷ ହେଲା ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ଫଳରେ ଚାଷୀଙ୍କ ଆର୍ଥିକ ସମସ୍ୟାରେ ସେମାନେ ପଡୁନାହାନ୍ତି। କାଳିଆ ଟଙ୍କାରେ ବିହନ ଓ ସାର କିଣାଯାଇପାରୁଛି। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ ହୋଇଥିଲା। ଏଥିରେ 36,34,710 ଜଣ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଥିବାବେଳେ 14,70,568 ଭୂମିହୀନ ଚାଷୀ ସହାୟତା ପାଇଥିଲେ। ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ମିଳିବ ସହାୟତା ରାଶି। 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନା ଅଧୀନରେ ଥିବା ଆର୍ଥିକ ଲାଭର ଅଷ୍ଟମ କିସ୍ତି ଦେବେ ମୋଦି ସରକାର। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6,000 ଟଙ୍କା ଆର୍ଥିକ ସୁବିଧା ପ୍ରଦାନ କରାଯାଉଛି, ଯାହା ତିନିଟି ସମାନ କିସ୍ତିରେ ପ୍ରଦାନ ହୋଇଥାଏ। ଏହି ପାଣ୍ଠି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦିଆଯାଇଥାଏ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଅକ୍ଷୟ ତୃତୀୟା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପାଖାପାଖି 34 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ସହାୟତା ଦେବେ। ଏହାକୁ ଦ୍ୱିତୀୟ କିସ୍ତି ବୋଲି କୁହାଯାଉଛି, କାରଣ ସବୁବେଳେ ରାଜ୍ୟ ସରକାରଙ୍କ ଫୋକସରେ ଚାଷୀ ଥାଆନ୍ତି ଏବଂ ଚାଷୀଙ୍କୁ ସରକାର ସବୁବେଳେ ତାଙ୍କର ଯୋଉ ଚାଷୀଙ୍କର ଯୋଉ ଆର୍ଥିକ ଉନ୍ନତି କିଭଳି ହେବ ସେ ଦିଗରେ ରାଜ୍ୟ ସରକାର ଭରପୁର ଉଦ୍ୟମ କରିଥାନ୍ତି। ଏବଂ ଯଦି କୁହାଯିବ ଯେ ପୁଣି ଥରେ ଯୋଉ 34 ଲକ୍ଷ ଚାଷୀଙ୍କୁ ସହାୟତା ଦେବାର ବ୍ୟବସ୍ଥା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ଚାଷୀଙ୍କ ସହ ଯେତେବେଳେ ମୁଖ୍ୟ ରାଜ୍ୟ ସରକାର ଅଛନ୍ତି, ସବୁ ପରିସ୍ଥିତିରେ ଅଛନ୍ତି, ସେ ନେଇକି ମଧ୍ୟ ବାର୍ତ୍ତା ଦେବେ। ଏବଂ ୟା ପୂର୍ବରୁ ଯେତେବେଳେ ଏପ୍ରିଲ 1 ତାରିଖରେ ମଧ୍ୟ ଦେଇଥିଲେ ରବି ଫସଲ ପାଇଁକି, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏମଏସପି କଥା କହିଥିଲେ। ଏବଂ ଯଦି କୁହାଯିବ ଯେ ଏବଂ ଯଦି ପୂର୍ବଥର ଏପ୍ରିଲ ମାସରେ ଯୋଉ କିସ୍ତି ଏପ୍ରିଲ ମାସରେ ଯୋଉ ଦେଇଥିଲେ 694 କୋଟି ଟଙ୍କା, ଏବଂ ଅଦ୍ୟାବଧି ଯଦି ଏପ୍ରିଲ ମାସରେ ଯୋଉ କିସ୍ତିକୁ ଯଦି ମିଶାଯିବ ଏବଂ ବିଧାନସଭାରେ ସରକାର ଯୋଉ ତଥ୍ୟ ଦେଇଛନ୍ତି ତାକୁ ଯଦି ମୋଟାମୋଟି ମିଶାଯିବ, ତାହେଲେ 7,384 କୋଟି କାଳିଆ ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କାଳିଆ ଯୋଜନାରେ ପାଖାପାଖି 2018-19 ଏବଂ 19-20 ବର୍ଷରେ 51.05 ଲକ୍ଷ ଯୋଉ କ୍ଷୁଦ୍ର ନାମମାତ୍ର ଭୂମିହୀନ କୃଷି ପରିବାରକୁ ସହାୟତା ପ୍ରଦାନ କରିଥିଲେ ସରକାର। ଏବଂ 2018-19 ମସିହାରେ ଚାଷୀ ସହାୟତା ଏବଂ ପ୍ରଶାସନିକ ବ୍ୟୟ ବାବଦ ଯଦି କୁହାଯିବ 2,175 କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଇଛି। 2019-20 ମସିହାରେ ଯଦି କୁହାଯିବ 3,243 କୋଟି ଏବଂ 2020-21 ମସିହାରେ ପୁଣି 53.55 ଯୋଉ 53 ଲକ୍ଷ ପାଖାପାଖି କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ ଯୋଉ କୃଷି ପରିବାର ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏବଂ ଫେବୃଆରୀ ମାସ ସୁଦ୍ଧା ଯଦି କୁହାଯିବ ଯେ 1272.19 କୋଟି ଟଙ୍କା ବ୍ୟୟ କରିଛନ୍ତି। ଏବଂ ଯେହେତୁ ପୁରୀ ଜିଲ୍ଲାର ଚାଷୀଙ୍କୁ ଏ ସହାୟତା ମିଳିବ ନାହିଁ, କାରଣ ପୂର୍ବଥର ଏପ୍ରିଲ ମାସର କିସ୍ତି ମଧ୍ୟ ମିଳିନଥିଲା। ଯେହେତୁ ପୁରୀ ଜିଲ୍ଲାର ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଉପନିର୍ବାଚନ ବାକି ରହିଛି, ତେବେ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ବାକି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ଚାଷୀଙ୍କୁ ଏଇ ଯୋଉ କାଳିଆ ସହାୟତା ସରକାର ଯୋଗାଇ ଦେବେ। ଏବଂ ଯେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ଚାଷୀ କିଭଳି ଏଇ ଯୋଉ ଆର୍ଥିକ ସହାୟତା ପାଇପାରିବ ଏବଂ କିଭଳି ତାର ଉପଯୁକ୍ତ ଫସଲ ଯାହା କରୁଛି ସେ କିଭଳି ଏଇ ଯୋଉ ଅର୍ଥକୁ ନେଇକି ଫସଲ ତାର ବିନିଯୋଗ କରିପାରିବ ଏବଂ ଏଥିପାଇଁ ଯୋଉମାନେ ଭୂମିହୀନ ଚାଷୀ କଥା କୁହାଯାଉ ବା ଯୋଉମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ସମସ୍ତଙ୍କର ତାଲିକା ସରକାର ପ୍ରସ୍ତୁତ କରିଥିଲେ। ସେଇ ହିସାବରେ ଏ ଯୋଉ କାଳିଆ ସହାୟତା ଯୋଗାଇ ଦିଆଯାଉଛି ବର୍ଷକୁ ଦୁଇଟି କିସ୍ତି ହିସାବରେ। ବନ୍ଦିତା।
ନିହାତି ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଏବଂ ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ ଚାଷୀଙ୍କୁ ଆଜି ସନ୍ଧ୍ୟା 5ଟାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ବିରୋଧରେ ଭାରତ ସରକାରଙ୍କ ନିର୍ଣ୍ଣାୟକ ଲଢ଼େଇ ପ୍ରସ୍ତୁତି। ଡିସେମ୍ବର ସୁଦ୍ଧା 216 କୋଟି ଡୋଜ୍ ଟିକା ମିଳିବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ବିନୋଦ କୁମାର ପଲ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଏହା ଭାରତରେ ଉପଲବ୍ଧ ହେବ। ସେହିପରି ଆସନ୍ତା ସପ୍ତାହ ଭିତରେ ଭାରତ ବଜାରରେ ରୁଷର ସ୍ପୁଟନିକ୍ ଭି ଟିକା ମିଳିବ। ଭାରତର ଟିକା ଉତ୍ପାଦନକାରୀ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ଏହି ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ।
ଜୁଲାଇ ମାସରୁ ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ହେବ। ଉତ୍ପାଦନ ଆରମ୍ଭ ହେଲେ 15.6 କୋଟି ଡୋଜ୍ ଟିକା ମିଳିପାରିବ ବୋଲି କୁହାଯାଇଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ସ୍ପୁଟନିକ୍ ଭି ହେବ ଭାରତର ତୃତୀୟ ଟିକା। ଏଥିସହ ଭାରତରେ ବିଦେଶୀ ଟିକା ଉପଲବ୍ଧ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। WHO ଦ୍ୱାରା ଅନୁମୋଦିତ ଯେକୌଣସି ଟିକା ଉତ୍ପାଦନକାରୀ ସଂସ୍ଥା ବା କମ୍ପାନୀ ଭାରତରେ ଟିକା ଉପଲବ୍ଧ କରାଇପାରିବେ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମିଳିବ ବୋଲି ନୀତି ଆୟୋଗ ସଦସ୍ୟ ବିନୋଦ କୁମାର କହିଛନ୍ତି। ଏଥିସହ ଆମେରିକାର Pfizer, Moderna, Johnson and Johnson ଭଳି କମ୍ପାନୀର ଟିକା ଭାରତ ଆଣିବା ଲାଗି କଥାବାର୍ତ୍ତା ଚାଲିଛି। ଦରକାର ପଡ଼ିଲେ କୂଟନୈତିକ ସ୍ତରରେ ଏହି କଥାବାର୍ତ୍ତାକୁ ଆଗେଇ ନିଆଯିବ ବୋଲି ବିନୋଦ କୁମାର କହିଛନ୍ତି।
अभी तो दो वैक्सीन के ऊपर हम चले हैं, स्पुतनिक वैक्सीन भी आ गया है, कोविशील्ड 75 करोड़ डोज पैदा करेंगे अगस्त और दिसंबर के बीच में, 75 करोड़ टोटल। कोवैक्सीन 55 करोड़ बनेगा, भारत बायोटेक बनाएंगे और 3 और कंपनीज PSUs के साथ काम करके बनाएंगे। दोनों वो रिलेटिवली कम है, दो बाकी ज़्यादा है, लेकिन फुटप्रिंट बढ़ेगा और डोजेज बनेंगी। मुझे ये कहते हुए खुशी है कि अगले हफ्ते हमें उम्मीद है कि Sputnik vaccine will be available in the market. जो लिमिटेड सप्लाई पहली आई है वहाँ से, वो उसकी बिक्री शुरू होने की उम्मीद है अगले हफ्ते, अर्ली नेक्स्ट वीक, और उसके बाद उनकी और सप्लाईज आएंगी और फिर जुलाई के महीने से ये बनना शुरू हो जाएगा। और ये सब कुछ उस पीरियड में 15.6 करोड़ तक बनने का एस्टिमेट है from the company and from the information that's available to us. अगस्त और दिसंबर के बीच में 216 करोड़, अगर हम इस सीन को लेकर चले, डोसेज भारत में निर्मित होंगी।
ଏଣିକି 2 ବର୍ଷରୁ ଅଧିକ ବୟସର ଶିଶୁ ମାସ୍କ ପିନ୍ଧିବେ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆଡଭାଇଜରୀ ଜାରି କରାଯାଇଛି। ଘରୁ ବାହାରକୁ ବାହାରିଲେ 2 ବର୍ଷରୁ ଅଧିକ ବର୍ଷର ଶିଶୁଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରିବା ସହ ଆଇସୋଲେସନ ଏବଂ ଚିକିତ୍ସା ପରାମର୍ଶ ନେବାକୁ ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜରୀ ଜାରି କରିଛି। ବଢୁଥିବା କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁ, କିଶୋର, ଗର୍ଭବତୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 6 ସପ୍ତାହ ନୁହେଁ ବରଂ 12 ସପ୍ତାହ। କୋଭିସିଲ୍ଡ ଟିକା ଡୋଜ୍ ମଧ୍ୟରେ ବଢ଼ିଲା ବ୍ୟବଧାନ। ଭ୍ୟାକ୍ସିନ୍ ଡୋଜ୍ ବ୍ୟବଧାନ 12ରୁ 16 ସପ୍ତାହ ବଢ଼ାଇବାକୁ ଅନୁମୋଦନ ମିଳିଛି। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ିଲେ ଲୋକଙ୍କ ଦେହରେ ଆଣ୍ଟିବଡି ଅଧିକ ପ୍ରଭାବଶାଳୀ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଆଉ ଟିକା ଅଭାବ ଦୂର ପାଇଁ ଉତ୍ପାଦନ ବଢ଼ାଇବାକୁ ଘୋଷଣା କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍।
ପୁଣି ଥରେ ବଢ଼ିଲା ଟିକା ଡୋଜ୍ ବ୍ୟବଧାନ। କୋଭିସିଲ୍ଡ ସମୟ ବ୍ୟବଧାନକୁ ଅନୁମୋଦନ। 12ରୁ 16 ସପ୍ତାହ ବଢ଼ିଲା ବ୍ୟବଧାନ। ଆଗକୁ ଦେଶରେ ବଢ଼ିବ ଟିକା ଉତ୍ପାଦନ, ବଢ଼ିବ କୋଭିସିଲ୍ଡ ଓ କୋଭାକ୍ସିନ୍ ଉତ୍ପାଦନ। ଦେଶରେ ଟିକାକରଣ ସମୟ ବ୍ୟବଧାନ ବଢ଼ିଲା, ଆଉ ଟିକା ଉତ୍ପାଦନ ବି ବଢ଼ିବ। ପୁଣି ଥରେ ବଢ଼ିଲା କୋଭିସିଲ୍ଡ ଟିକାର ଡୋଜ୍ ବ୍ୟବଧାନ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ଯାଏଁ ବ୍ୟବଧାନ ବଢ଼ିଲା ଗ୍ୟାପ୍। କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ committee National Technical Advisory Group ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ପୂର୍ବରୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ବ୍ୟବଧାନକୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ପ୍ରଥମ ଡୋଜ୍ ନେବାର 42 ଦିନ ପରେ ଦ୍ୱିତୀୟ ଡୋଜ୍ ନିଆଯିବ ବୋଲି ନିୟମରେ ପରିବର୍ତ୍ତନ ହୋଇଥିଲା। ଏ ସମ୍ପର୍କରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇ କୋୱିନ୍ ଆପ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ବିଶେଷଜ୍ଞ କହିଛନ୍ତି ଯେ ଏଭଳି କରିବା ପଛରେ ଦୁଇଟି କାରଣ ହୋଇଥାଇପାରେ। ପ୍ରଥମ କାରଣ ହେଲା ଟିକା ଅଭାବକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନକୁ ଦୃଷ୍ଟିରେ ରଖି ଏଭଳି କରାଯାଉଥାଇପାରେ। ଆଉ ଦ୍ୱିତୀୟ କାରଣ ହେଲା ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ଯେତେ ବ୍ୟବଧାନ ବଢ଼ିବ, ଲୋକଙ୍କ ଦେହରେ ଆଣ୍ଟିବଡି ସେତେ ଅଧିକ ପ୍ରଭାବଶାଳୀ ହେବ।
National Technical Advisory Group of Immunization का उसकी कोई 4 मीटिंग हो चुकी हैं, उसमें डिस्कशन काफ़ी हुआ चुका है। उसके जो वैक्सीन के निर्माता भी हैं जो ऑक्सफोर्ड वाले, उनसे भी डिस्कशन हुआ, उनसे भी प्रेजेंटेशन किया गया और उनके पास कुछ नया डेटा भी आया, वो भी देखा गया और फिर ये STSC committee में पेश किया गया और कल नेगवैक में भी फिर डिस्कस हुआ था कल इवनिंग में, और आज सवेरे National Technical Advisory Group of Immunization में भी डिस्कस हुआ है और इसका फाइनल डिसीजन आपको दिया जाएगा और इसको साइंटिफिक जो बेसिस है उसको हम अगली दफ़े प्रेजेंटेशन में पूरे तरीके से आपको डिस्कस करके एक्सप्लेन कर सकते हैं।
ପ୍ରଥମ ଟୀକା ବ୍ୟବଧାନ 28 ଦିନ ଥିଲା ଏବଂ ପରେ 42 ଦିନ କୁହାଯାଉଥିଲା, ଆଉ ଏବେ 12 ସପ୍ତାହ। ହେଲେ ବିଶେଷଜ୍ଞ କହିଛନ୍ତି ଯେ ଭାରତ ସରକାର ବୈଜ୍ଞାନିକ ସମ୍ମତ କାରଣ ଅନୁସାରେ କାମ କରୁଛନ୍ତି। ଟୀକା ବ୍ୟବଧାନ ବଢ଼ିଲେ କିଛି ସନ୍ଦେହ କରିବାର ନାହିଁ।
ବର୍ତ୍ତମାନ ସମୟରେ ଏହି ଡୋଜ୍ ଦୁଇଟି ଆପଣଙ୍କର ଗ୍ୟାପ୍ଟି 12 ସପ୍ତାହ ଅଥବା 16 ସପ୍ତାହ ନେଲା ମାନେ ନିଶ୍ଚୟ ରୂପେ ଆହୁରି ଅଧିକ ଫଳପ୍ରଦ ହେବ। ତା ଛଡ଼ା ଭ୍ୟାକ୍ସିନର ଯେଉଁ ଚାହିଦା ରହିଛି, ଗୋଟେ ଅନଡ୍ୟୁ ପ୍ରେସର ସରକାର ଉପରେ ରହୁଛି, ତାହା ମଧ୍ୟ କମିପାରିବ। ତା ଛଡ଼ା ଆମେ ଯଦି ପ୍ରଥମ ଡୋଜ୍ଟେ ଦେଉଛେ, ଗୋଟିଏ ଡୋଜ୍ ଯଦି ଦେଉଛେ, ତାହେଲେ ଅଧିକ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନର ସୁରକ୍ଷା ବଳକୁ ଆଣିପାରିବା, ଯାହାଦ୍ୱାରା କି ବର୍ତ୍ତମାନ ଦ୍ୱିତୀୟ ଲହରୀରେ ଯେଉଁ ଏତେ ମାତ୍ରାରେ ରୋଗୀଙ୍କ ସଂଖ୍ୟା ବଢୁଛି, ତାକୁ କୋଉଠି ନା କୋଉଠି ଅଙ୍କୁଶ ଲଗାଯାଇପାରିବ।
ସେପଟେ ଦେଶରେ ଟୀକା ଅଭାବକୁ ଦୃଷ୍ଟିରେ ରଖି ନିର୍ମାତାମାନେ ଉତ୍ପାଦନ ବୃଦ୍ଧି କରିବେ। ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି, ଆସନ୍ତା ଅଗଷ୍ଟ ସୁଦ୍ଧା କୋଭିସିଲ୍ଡର ମାସିକ ଉତ୍ପାଦନ କ୍ଷମତା 10 କୋଟି ଡୋଜ୍କୁ ବୃଦ୍ଧି କରିବ। ସେହିପରି ଅଗଷ୍ଟ ସୁଦ୍ଧା ଭାରତ ବାୟୋଟେକ୍ କୋଭାକ୍ସିନ୍ର ମାସିକ ଉତ୍ପାଦନ 7 କୋଟି 80 ଲକ୍ଷ ଡୋଜ୍କୁ ବଢ଼ାଇବ। ଆଗାମୀ 4 ମାସ ଯାଏଁ ଉତ୍ପାଦନ କ୍ଷମତା ବିଷୟରେ ଜଣାଇବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଦୁଇ କମ୍ପାନୀ ଟୀକା ଉତ୍ପାଦନ ବଢ଼ାଇବାକୁ ଘୋଷଣା କରିଛନ୍ତି। Bureau report, News 18 Odia.
ବରିଷ୍ଠ ନାଗରିକଙ୍କୁ ସୁବିଧା ଯୋଗାଇବା ପାଇଁ ଲକଡାଉନ ବେଳେ ଯୁବଗୋଷ୍ଠୀଙ୍କ ଉଦ୍ୟମ। ଚାକିରି ପାଇଁ ସହର ବାହାରକୁ ଯାଇ ଫସି ରହିଥିବା ପିଲାଙ୍କ ବାପା ମାଆଙ୍କୁ ସହାୟତା ଦେବା ପାଇଁ ଖୋଲିଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍। ଏକାକୀ ରହୁଥିବା ବୟସ୍କଙ୍କ ନିକଟରେ ପହଞ୍ଚାଉଛନ୍ତି ଔଷଧ, ପରିବା, ରାସନ ସାମଗ୍ରୀ। ଜୟପୁରରେ ଏଭଳି ଯୁବଗୋଷ୍ଠୀଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ଏଭଳି ଗ୍ରୁପ୍ ପ୍ରତି ସହରରେ କାମ କରିବାକୁ ଆହ୍ୱାନ କରିଛନ୍ତି ଜୟପୁରର ଏହି ଯୁବଗୋଷ୍ଠୀ।
କରୋନା ସଂକ୍ରମଣ ବେଳେ ତାଲାବନ୍ଦକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ତେବେ ଏହି ତାଲାବନ୍ଦ ଭିତରେ ମଣିଷର ମାନବିକତା ଯେଭଳି ଭାବେ ବନ୍ଦ ନ ହୋଇପଡ଼ୁ, ସେଥିପ୍ରତି ଆହ୍ୱାନ କରିଛନ୍ତି ଜୟପୁରର ଏକ ଯୁବଗୋଷ୍ଠୀ। ଯେଭଳି ଭାବରେ ଯେଉଁ ପିଲାଙ୍କ ପରିବାର ବର୍ତ୍ତମାନ ଜୟପୁରରେ ଅଛନ୍ତି, କିନ୍ତୁ ସେମାନେ ଲକଡାଉନ ଯୋଗୁଁ ବାହାରେ ଅଟକି ଯାଇଛନ୍ତି, ସେମାନଙ୍କ ପରିବାର ଦେଖାରେଖା କରିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ଜୟପୁରର ଏହି ଯୁବଗୋଷ୍ଠୀ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ କରୋନା କାଳରେ କିଭଳି ଭାବରେ ବିପଦର ବନ୍ଧୁ ହୋଇ ଠିଆ ହୋଇପାରିବେ ଏବଂ ସେମାନଙ୍କର ଯେଉଁ ପୁଅମାନେ କି ଅବା ପରିବାର ବର୍ଗ ପାଖରେ ନାହାନ୍ତି, ସେମାନଙ୍କ ଦାୟିତ୍ୱ ତୁଲାଇ ପାରିବେ, ସେ ନେଇ ସେମାନେ ଚେଷ୍ଟା ଆରମ୍ଭ କରିଛନ୍ତି। ଏଭଳି ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ସେମାନେ ତିଆରି କରିଥିଲେ, ଯେଉଁଠିକି ବର୍ତ୍ତମାନ ଫଳପ୍ରଦ ମଧ୍ୟ ହେଇଛି। ତେବେ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ତାଙ୍କର ଜଣେ ସଦସ୍ୟ ଅଛନ୍ତି। କହିବେ କି ଭାଇ, କ'ଣ କେମିତି କାହିଁକି ଏସବୁ ଯୋଜନା ମନକୁ ଆସିଲା?
ଦେଖନ୍ତୁ, ବର୍ତ୍ତମାନ ଲକଡାଉନ ପରେ ଆମେ ଦେଖିଲୁ ବହୁତ ସାରା ପ୍ୟାରେଣ୍ଟସ୍ ଏକଲା ଅଛନ୍ତି ଏବଂ ସେମାନଙ୍କର ଯେଉଁ କେୟାର ଟେକର ମାନେ ଚିଲଡ୍ରେନ୍ସ କୁହନ୍ତୁ, ସେମାନେ ବହୁତ ଜାଗା ବାହାର ରହିଗଲେ। ତ ଯେହେତୁ ଲକଡାଉନ ଅଛି ଏବଂ ସେମାନେ ବାହାରକୁ ଆସିପାରୁନାହାନ୍ତି, ଆମେ ଚିନ୍ତା କଲୁ ଯେ ସେମାନଙ୍କୁ ଆମେ ହେଲ୍ପ କରିବା ନିହାତି ଦରକାର। ତ ସେଥିପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କଲୁ ଏବଂ ସେ ଗ୍ରୁପ୍ରେ ଭଲ୍ୟୁଣ୍ଟିୟର୍ସକୁ ନେଲୁ ଡିଫରେଣ୍ଟ ସାଇର, ଏବଂ ତା ସାଙ୍ଗରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଯେଉଁ ସାଙ୍ଗମାନେ ବାହାରେ ବି ଅଛନ୍ତି, ସେମାନଙ୍କୁ ବି ସେ ଗ୍ରୁପ୍ରେ ଆଡ଼୍ କରାଗଲା। ଏବଂ ସେମାନଙ୍କୁ ଆମେ ଜଷ୍ଟ ମାନେ ସେ ଗ୍ରୁପ୍ରେ ଏଥିପାଇଁ ଆଡ଼୍ କଲୁ ଯେ ଜାଣିପାରିବୁ କେଉଁ ପ୍ୟାରେଣ୍ଟସ୍ ଏକଲା ଅଛନ୍ତି। ତ ସେଇଟା ଗୋଟେ ଆମେ ମାନେ ପ୍ଲାନ୍ କରୁଛୁ, ମାନେ ଗୋଟେ ଲିଷ୍ଟ ବନେଇଛୁ ଯେ କେଉଁ ସାହିରେ କେଉଁ ପ୍ୟାରେଣ୍ଟସ୍ ଏକଲା ଅଛନ୍ତି। ଏବଂ ଯେତେବେଳେ ବି ପ୍ୟାରେଣ୍ଟସ୍କୁ ଯାହା ବି ନିହାତି ଦରକାର ପଡ଼ିଲା, ମାନେ ବେସିକ୍ ନିଡ୍, ଯେମିତିକି ଆପଣ କୁହନ୍ତୁ ମେଡ଼ିସିନ ହଉ କି ରାସନ ହଉ କି କାହାକୁ ମେଡ଼ିକାଲ ଅକ୍ସିଜେନ୍ ଦରକାର ପଡ଼ିବ, ତ ଏସବୁ ଜିନିଷକୁ ଆମେ ଯେମିତି ତାଙ୍କ ପାଖକୁ ପହଞ୍ଚେଇ ପାରିବୁ, ସେଇଟା ଆମ ଗ୍ରୁପ୍ କରୁଛି।
ତ ବର୍ତ୍ତମାନ ତାଙ୍କ ସହିତ ସହଯୋଗ କରିବା ପାଇଁ ଜଣେ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ସାର୍, କହିବେ କି କାହିଁକି ଏସବୁ ଚିନ୍ତାଧାରା ବର୍ତ୍ତମାନ ଯୁଗରେ ଦରକାର ଅଛି ଏବଂ କାହିଁକି ଏସବୁର ଇମ୍ପ୍ଲିମେଣ୍ଟେସନ ଅଲଗା ସ୍ଥାନରେ ମଧ୍ୟ ଆବଶ୍ୟକତା ରହିଛି?
ବର୍ତ୍ତମାନ ତ ମୁଖ୍ୟ କାରଣ ହେଉଛି ମାନବିକତା। ମଣିଷ ପଣିଆ ବଞ୍ଚିଥିବାର ଅଛି। କୋଭିଡ଼ ତ ଆସିବ ଯିବ, ସେ ତ ଆମ ଦେହ ସୁହା ହେଇ ରହିବ, ସେ ଗଲା ପରି ଲାଗୁନି କରୋନା, କିନ୍ତୁ ମଣିଷ ପଣିଆଟା ବଞ୍ଚିବାକୁ ପଡ଼ିବ। କାହିଁକି ପ୍ୟାରେଣ୍ଟସ୍ ଏକୁଟିଆ ରହିଯାଉଛନ୍ତି, ପିଲାମାନେ ବାହାରେ ରହୁଛନ୍ତି। ସେମାନେ ଯେମିତି ଜୟପୁରର ଯେଉଁ ବୟସ୍କମାନେ ଅଛନ୍ତି, ଯେଉଁ ଏକୁଟିଆ ଏକୁଟିଆ ରହୁଛନ୍ତି, ସେମାନେ ଫିଲ୍ କରିବାକୁ ହେବ ନାହିଁ ସେମାନେ ଏକୁଟିଆ ଅଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ଜୟପୁର ବାସିନ୍ଦା ବି ଅଛନ୍ତି। ତେଣୁ ଏ ଚିନ୍ତାଧାରା ଆମର ନିଶାନ୍ତ ପଟ୍ଟନାୟକ ଯେଉଁ ଚିନ୍ତାଧାରା କଲେ, ତାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ଆଉ ଆମେ ତା ପଥରେ ଅଗ୍ରସର ଯାଇକି ତାକୁ ଆମେ କାମ କରୁଛୁ।
ଶେଷରେ ଏତିକି କୁହାଯାଇପାରିବ, ଯେଉଁଭଳି ଭାବରେ ଯେଉଁ ଜଣେ ଆମ ସହ ଯେଉଁ ସମାଜସେବୀ ଅଛନ୍ତି, ସେ ଯେଭଳି ଭାବରେ କହୁଥିଲେ, କେବଳ ଜୟପୁର ନୁହେଁ, ଅନ୍ୟ ଯେଉଁ ସ୍ଥାନମାନଙ୍କରେ ପିଲାଙ୍କୁ ଛାଡ଼ି ବାପା ମା ରହିଛନ୍ତି ଏବଂ ପିଲାମାନେ ବାପା ମାଆଙ୍କ ପାଖକୁ ବିପଦ ସମୟରେ ଫେରି ପାରିନାହାନ୍ତି, ସେଠାରେ ମଧ୍ୟ ଏଭଳି ଏକ ଗ୍ରୁପ୍ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ସେ ଅଞ୍ଚଳର ଯେଉଁ ବାପା ମା ମାନେ ରହିଛନ୍ତି ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ, ସେଠାକାର ଯୁବବର୍ଗ ଆଗାଇ ଆସିବାର ଆବଶ୍ୟକତା ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ତ୍ୟାଗ, ସମର୍ପଣ ଏବଂ ଭାଇଚାରାର ପର୍ବ ଇଦ୍।
ଗତବର୍ଷ ପରି ଚଳିତ ବର୍ଷ ଭଦ୍ରକରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯିବ, ଯାହାକୁ ନେଇ ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି। କେବଳ 5 ଜଣଙ୍କୁ ନେଇ ନମାଜ ପାଠ ସହ ପରମ୍ପରା ରକ୍ଷା କରାଯିବ। ସଂକ୍ରମଣ ଭୟ ଥିବାରୁ ଲୋକଙ୍କୁ ଘରେ ଥାଇ ଇଦ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମଗୁରୁ। ଭଦ୍ରକ 14 ମହଲା ମୁସଲିମ ଜମାତ ମଧ୍ୟ ଲୋକଙ୍କୁ ଘରେ ରହି ନମାଜ ପାଠ କରିବା ସହ ନିରାଡମ୍ବର ଭାବେ ପର୍ବ ପାଳନ ପାଇଁ ଆହ୍ୱାନ ଦେଇଛି। ଇଦ୍ ପାଇଁ ଭଦ୍ରକ ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ଫୋର୍ସ ସହ 40 ଜଣ ଅଫିସର ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପାଳନ ହେଉଛି ଇଦ୍ ପର୍ବ। ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ଆଜି ଇଦ୍ ପର୍ବ ପାଳନ ହେଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ସହର ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଜାମା ମସଜିଦ୍, ଫକିରାବାଦ, ଦିଲାରପୁର ରାଜା ମସଜିଦ୍ ଏବଂ ଜିଲ୍ଲାରେ ଥିବା ସମସ୍ତ ମସଜିଦରେ ମୁସଲିମ ସମ୍ପ୍ରଦାୟର ଇଦ୍ ଲୋକମାନେ ଇଦ୍ ପର୍ବ ପାଳନ କରିଛନ୍ତି। ସମୂହ ନମାଜ ବନ୍ଦ ରହିଛି। ତେବେ ଲକଡାଉନ ଥିବାରୁ ସମସ୍ତ ମସଜିଦ୍ ଖାଁ ଖାଁ ଥିଲା, କିନ୍ତୁ ସରକାରଙ୍କ ନିୟମ ମାନି ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିଥିଲେ। ଏହାଛଡ଼ା ଧର୍ମ ଏବଂ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତେ ମସଜିଦରେ ସାମାଜିକ ଦୂରତା ବଜାୟ ରଖି ମାତ୍ର 4 ଜଣ ନମାଜ ପାଠ କରିଥିଲେ। ଏହି ଅବସରରେ ଗରିବ ଲୋକଙ୍କୁ ଅର୍ଥ, ଲୁଗା ସହ ଖାଦ୍ୟ ଦାନ କରାଯାଇଥିଲା। ଇଦ୍ ପର୍ବ ପାଇଁ ମୁସଲିମ ଏବଂ ଇସଲାମ ଧର୍ମ ଅନୁସାରେ ଗଚ୍ଛିତ ଥିବା ଅର୍ଥକୁ ଗରିବ ମୁସଲମାନ ପରିବାରରେ ସେମାନେ ବଣ୍ଟନ କରିଥିଲେ। ତେବେ କରୋନା ଭଳି ଏକ ମହାମାରୀକୁ ମୁକାବିଲା କରିବା ପାଇଁ ସରକାର ଯେଉଁ କଟକଣା ଜାରି କରିଛନ୍ତି, ସେଥିଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ମସଜିଦଗୁଡ଼ିକରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଆପଣଙ୍କୁ ଇଦ୍ ପର୍ବର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ଏଇ କରୋନା କଟକଣା ଭିତରେ ଇଦ୍ ପର୍ବକୁ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ?
ହଁ, ନିହାତି ଯଦି କହିବା, ଗୋଟେ ପଟେ ଲକଡାଉନ ଜାରି ରହିଛି ଆଉ ଏହି ସମୟରେ ମୁସଲମାନ ଧର୍ମର ପବିତ୍ର ପର୍ବ ପଡୁଛି ଇଦ୍। ଯଦି କହିବା, ମାସେ ରୋଜା ରଖିବା ପରେ, ଓଷା କରିବା ପରେ ଆଜି ପବିତ୍ର ଇଦ୍ ପାଳନ କରାଯାଉଛି। ଯଦି କହିବା, ଧୁମଧାମର କେନ୍ଦ୍ରାପଡ଼ା ଯୋଉ ରହିଛି ଭାଇଚାରାର ସହରରେ ଧୁମଧାମର ସହିତ ପାଳନ କରିଥାଏ, ହିନ୍ଦୁ ମୁସଲିମ ଭାଇମାନେ ମିଶିକି ପାଳନ କରିଥାନ୍ତି। ତେବେ ଯଦି କହିବା, ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଏବଂ ଯେହେତୁ ରହିଛି ଯାହା ରହିଛି ସରକାରଙ୍କ କଟକଣା ଅନୁସାରେ ମସଜିଦରେ ସେ 5 ଜଣ ସମୂହ ନମାଜ ପାଠ କରିଥିବା ବେଳେ ସେପଟରେ ସମୂହ ନମାଜ ପାଠ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଲୋକମାନେ ଘରେ ରହି ନମାଜ ପାଠ କରୁଛନ୍ତି ପରିବାର ସହିତ। ତେବେ ଯଦି କହିବା, ଯେହେତୁ ଆନନ୍ଦ ଉଲ୍ଲାସର ପର୍ବ ଆଜି ଫିକା ପଡ଼ିଛି, ତେବେ ଯଦି କହିବା କିଭଳି ରହିଛି ପାଳନ କରାଯାଉଛି କଟକଣା ମଧ୍ୟରେ, ଆମ ସହିତ ସ୍ଥାନୀୟ ଲୋକ କହିବେ କି ଆଜି ହେଉଛି ପବିତ୍ର ଇଦ୍, କିଭଳି ଭାବେ ପାଳନ କରାଯାଉଛି, ଗୋଟେ ପଟେ ଲକଡାଉନ କଟକଣା ରହିଛି।
ପ୍ରଥମେ ଓଡ଼ିଶାବାସୀଙ୍କୁ ଆଜିର ପବିତ୍ର ଇଦୁଲ ଫିତର ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଯେଉଁଭଳି ଭାବରେ ବର୍ତ୍ତମାନ ସାରା ବିଶ୍ୱକୁ କରୋନା ତା ନିଜ ଇଏରେ ନେଇକି ଯେଉଁଭଳି ବର୍ତ୍ତମାନ ବ୍ୟାପିଛି କରୋନା, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ ଅନୁସରଣ କରି ସବୁ ମସଜିଦ ଏବଂ ଇଦଗାହରେ ଯେଉଁ ସମୂହ ନମାଜ ଆମର ପ୍ରତିବର୍ଷ ହେଉଥିଲା, କିନ୍ତୁ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଇଛି। ଇମାମଙ୍କ ସହିତ ମାତ୍ର 5 ଜଣ ଲୋକଙ୍କୁ ନେଇକି ମସଜିଦ ଏବଂ ଇଦଗାହରେ ନମାଜ ପାଠ କରାଯାଇଛି ଏବଂ ଅନ୍ୟମାନେ ଯେଉଁ ମୁସଲମାନ ଭାଇ ଓ ଭଉଣୀମାନେ ନିଜ ନିଜ ଘରେ ତାଙ୍କର ପ୍ରେୟାର କରିଛନ୍ତି। ଆପଣ ଜାଣିଥିବେ ଯେଉଁ ଗତ ଗୋଟେ ମାସ ଧରି ଆମର ରମଜାନ ମାସ, ପବିତ୍ର ରମଜାନ ମାସ ଚାଲିଥିଲା। ଏଇ ଯେଉଁ ରମଜାନ ମାସରେ ଆମେ ସମସ୍ତେ ଉପବାସ ରହୁଥିଲୁ ଏବଂ ଏଇ ରମଜାନ ମାସରେ ଆମେ ଗରିବ ଲୋକମାନଙ୍କୁ ଯେଉଁ ଆପଣ ମୁସଲମାନ ମାନଙ୍କର ଯେଉଁ ନୀତି ଅଛି, ସେ ଅନୁସାରେ ଆମର ଯେଉଁ ଦାନ କରିବା କଥା, ଆମେ ମୁସଲମାନ ଭାଇମାନେ ସମସ୍ତଙ୍କୁ ଦାନ କରୁଥିଲୁ। ଏବଂ ଯେଉଁ ଆଜିର ଦିନରେ ଯେଉଁଭଳି ଭାବରେ ଆନନ୍ଦ ଏବଂ ଉଲ୍ଲାସ ସହ ପାଳନ କରାଯିବା କଥା, ଆଜି ସେଭଳି ଭାବରେ ଉଲ୍ଲାସ ଏବଂ ଆନନ୍ଦ ସହ ପାଳନ କରାଯାଇ ପାରିନାହିଁ। ଯେହେତୁ କୋଭିଡର ଗାଇଡ଼ଲାଇନ୍ ଅନୁସାରେ ଆମେ ମସଜିଦରେ ଆମେ ନମାଜ ପାଠ କରୁଛୁ। ସେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ନମାଜ ପାଠ କରୁଛୁ।
ନିହାତି ଯଦି କହିବା, ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥାଏ କେନ୍ଦ୍ରାପଡ଼ାରେ, ଆଜି କେମିତି କଣ ଘରେ ପାଳନ କରାଯାଉଛି?
मैं सबको, आप लोगों को, केंद्रापड़ा पूरे जिला के वासियों को ईद मुबारक मालूम करा रहा हूँ। इसके बाद हमारे ये सबसे बड़ा पर्व ईद होता है, उसमें बहुत जोर शोर से होना चाहिए। आपस में हिंदू भाई हो, मुस्लिम, सब आपस में एक जो अपना आप परस्पर को मुबारकबाद दे रहे थे कि तो ये जो कोविड गाइडलाइन के अनुसार सब ऐसा हो नहीं पाया, फिर भी अपने घर में सब अपने भाई बहन के अंदर परस्पर के अंदर खा पी के जो भी वो कम बेसी गाइडलाइन के अनुसार ईद पालन करें।
ତେବେ ନିହାତି ଭାବରେ ଯଦି କହିବା, ଆଜି ଦିନରେ କଣ ରହିଛି ମହାତ୍ମ୍ୟ ରହିଛି, କିଭଳି ଭାବେ ପାଳନ କରାଯାଉଛି?
अस्सलाम। आप लोग हमारा ईद का नमाज पढ़े पर घर गए, घर का पूरा फीका पड़ गया, किसी से मिल नहीं पाए।
जो कोरोना महामारी कैसे, इसलिए हम लोग घर में रहते हैं और सब लोग मिल माल के घर में हैं, बाहर नहीं निकलते। और रमजान एक महीना रोजा रखे, ज़कात दिए, हम लोग फितरा दिए, जैसा होना चाहिए वैसा हो नहीं पाया। हम लोग अपने अंदर बस घर पे नमाज पढ़े, मस्जिद में 4-5 आदमी नमाज पढ़े। अल्लाह के लिए हम दुआ करते हैं, अल्लाह ताला इस बीमारी को उठा ले और सब लोग अमन चैन से रहें।
ନିହାତି ସମସ୍ତେ କରୋନା କଟକଣା ଭିତରେ ବର୍ତ୍ତମାନ ଘରେ ଯେମିତି କଟକଣା ଭିତରେ ଇଦ୍ ପର୍ବ ପାଳନ ନେଇ ନିର୍ଦ୍ଦେଶ ରହିଥିଲା, ସେଇ ନିର୍ଦ୍ଦେଶ ଅନୁସାରେ ହିଁ ଇଦ୍ ପର୍ବକୁ ପାଳନ କରିଛନ୍ତି ଘରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମସଜିଦ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତେବେ ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ଯେହେତୁ ଗୋଟେ ପଟ ଫିକା ପଡ଼ିଛି।
ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆରବ ସାଗରରେ ଲଘୁଚାପ, ଏହା କ୍ରମେ ବାତ୍ୟାର ରୂପ ନେବ ଆଉ ତା ନାଁ ରହିଛି ତାଉତେ। ବାତ୍ୟାର ପ୍ରଭାବ କୋଙ୍କଣ ପଶ୍ଚିମ ତଟରେ ପଡ଼ିବ, ହେଲେ ତାଉତେର ପ୍ରଭାବ ଓଡ଼ିଶାରେ ପଡ଼ିବନି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
ଆସୁଛି 2021ର ପ୍ରଥମ ବାତ୍ୟା। ଆରବ ସାଗରରେ ଦାନା ବାନ୍ଧିଛି ବାତ୍ୟା ତାଉତେ। ଆରବ ସାଗରରେ ଲଘୁଚାପ ଘନୀଭୂତ ହୋଇ 16 ତାରିଖରେ ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଆରବ ସାଗରରେ ବାତ୍ୟା ପ୍ରଭାବରେ ମହାରାଷ୍ଟ୍ର, ଗୋଆ, ଗୁଜରାଟ, କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ତାଉତେ ଗୁଜରାଟ କିମ୍ବା ପାକିସ୍ତାନ ତଟରେ 18 ତାରିଖ ସନ୍ଧ୍ୟାରେ ମାଡ଼ ହେବାର ଆଶଙ୍କା ରହିଛି। ସେଥିପାଇଁ କୋଙ୍କଣ ଓ ପଶ୍ଚିମ ତଟ ଜିଲ୍ଲାଗୁଡ଼ିକରେ ସଜାଗ ହେଲାଣି ପ୍ରଶାସନ। ହେଲେ ଲଘୁଚାପ ବଳୟ ତଥା ବାତ୍ୟା ସୃଷ୍ଟି ହେଲେ ସାମୁଦ୍ରିକ ପବନ ରାଜ୍ୟରେ ପ୍ରବେଶ କରିବ। ଏଣୁ ଉତ୍ତାପ ଓ ଜଳୀୟବାଷ୍ପ ମିଶ୍ରଣ ହେଲେ ଭଲ ବର୍ଷା କରାଇବ ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଯେଉଁ ବାତ୍ୟା ହେବାର ସମ୍ଭାବନା ଅଧିକ, ବାତ୍ୟା ଯାଉଛି, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିବ? ପ୍ରାଥମିକ ସ୍ତରରେ ପ୍ରଥମ 3 ଦିନ ବର୍ଷା ହେବ କେରଳ, କର୍ଣ୍ଣାଟକା, ଗୋଆ, ଏହାପରେ ମହାରାଷ୍ଟ୍ରରେ ବର୍ଷା ହେବ, ଭାରି ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା ହେବ ଉପକୂଳ ଅଞ୍ଚଳରେ।
ତାଉତେ ପ୍ରଭାବ ଓଡ଼ିଶା ଉପରେ ନାହିଁ, ତେବେ ଲଘୁଚାପ ଯୋଗୁଁ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଜାରି ହୋଇଛି ଅରେଞ୍ଜ ଓ ୟେଲୋ ଆଲର୍ଟ। ଶୁକ୍ରବାର ଦିନ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ସେହିଭଳି 16 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଖୋର୍ଦ୍ଧାରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी एक trough line MP, south east MP से हमारा वेस्ट असम तक है। साउथ ईस्ट एमपी नेबरहुड एरिया में एक साइक्लोनिक सर्कुलेशन भी है। इसी का वजह से कालबैशाखी व थंडरस्टॉर्म एक्टिविटी का वेदर अभी आज भी जारी रहेगा। ये low pressure area Arabian Sea, south east Arabian Sea में आज हुआ है, तो ये साइक्लोन बनने का चांसेस है। ये मेनली अराबियन सी में है, इसका प्रभाव हमारा उड़ीसा में नहीं है।
ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ହେଲେ ତାଉତେର ପ୍ରଭାବ ମୌସୁମୀ ବାୟୁ ଉପରେ କେତେ ପଡ଼ିବ ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାରପଡ଼ା ଜେଲ୍ ଭିଡିଓ ଭାଇରାଲ ହେବା ପରେ ଜେଲ୍ ବିଭାଗର କାର୍ଯ୍ୟାନୁଷ୍ଠାନ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରି ପଠାଯାଇଛି ବଲାଙ୍ଗୀର। ଏଥିସହ ପୁରୀ ଓ ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଛି। ସେପଟେ ଜେଲ୍ ଭିତରେ ନାଗିନ୍ ଡ୍ୟାନ୍ସ, ଗଞ୍ଜେଇ ଧୂଆଁ ଭାଇରାଲ ଭିଡିଓ ଚର୍ଚ୍ଚାକୁ ଆସିବା ପରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ।
ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ତାକ୍ ଦିନାଦିନ। କିଏ ଯୁବତୀ ବେଶରେ ନାଚୁଛି ତ ପୁଣି କିଏ କରୁଛି ନାଗିନ୍ ଡ୍ୟାନ୍ସ। ନଜର ପକାନ୍ତୁ ଭାଇରାଲ ହେଉଥିବା ତିନୋଟି ଭିଡ଼ିଓ ଉପରେ। ଭିଡ଼ିଓ ନମ୍ବର 1, ଆଧୁନିକ ନାଚ ଗୀତରେ ମସଗୁଲ କଏଦୀ। ଭିଡ଼ିଓ ନମ୍ବର 2, ଜେଲ୍ ଭିତରେ ସଂକୀର୍ତ୍ତନ ସାଙ୍ଗକୁ ଉଡୁଛି ଗଞ୍ଜେଇ ଧୂଆଁ। ଭିଡ଼ିଓ ନମ୍ବର 3, ଜେଲ୍ ପରିସରରେ କଏଦୀଙ୍କଠାରୁ ଟଙ୍କା ନେଉଛନ୍ତି ଜେଲ୍ କର୍ମଚାରୀ। ଜେଲ୍ ଭିତରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ। ନାଚିବା ଅପରାଧ ନୁହେଁ, ହେଲେ ଜେଲ୍ ଭିତରକୁ ମୋବାଇଲ ଗଲା କେମିତି? କିଏ ଏହାକୁ ସୁଟିଂ କରୁଥିଲା? କେମିତି ଭିଡ଼ିଓ ହେଲା ଭାଇରାଲ? କେମିତି ଜେଲ୍ ଭିତରକୁ ଯାଉଛି ନିଶା ଦ୍ରବ୍ୟ? ଏଭଳି ପ୍ରଶ୍ନକୁ ନେଇ ବର୍ତ୍ତମାନ ସନ୍ଦେହ ଘେରରେ ଜେଲ୍ କର୍ମଚାରୀ, ଯାହାର ତନାଘନା ପାଇଁ ଭାଇରାଲ ଭିଡିଓର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଆଇଜି।
ଆମେ ତାକୁ ତ ଇନକ୍ୱାରି କରୁଛୁ। ଏବେ ଯେଉଁ ଭିଡ଼ିଓ ବି ଯେଉଁ ଭାଇରାଲ ସବୁ ହେଇଛି, ଏଗୁଡ଼ାକ ଜଣାପଡ଼ୁଛି ମାସ୍କ କେହି ପିନ୍ଧି ନାହାନ୍ତି। ଏଇଟା ପୁରୁଣା ଭିଡ଼ିଓ। ଏଇଟା ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ ଭିଡ଼ିଓ କିଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଛାଡ଼ୁଛନ୍ତି। କିନ୍ତୁ ଅପରେସନ ଜୋରଦାର ଆମର ଚାଲିବ ଏବଂ ଚାଲିଛି। ଡିଜିଙ୍କ ନେତୃତ୍ୱରେ ନିଜେ ଆଇଜି ୟାର ତଦାରଖ କରୁଛନ୍ତି। ଆଇଜି ନିଜେ ଟିମ୍ର, ସର୍ଚ୍ଚ ଟିମ୍ର ମାନେ ଆମର ସ୍ପେଶାଲ ସ୍କ୍ୱାଡର ସେ ନିଜେ ଲିଡ୍ କରୁଛନ୍ତି।
ଗତ 10 ଦିନ ଭିତରେ ଝାରପଡ଼ା ଜେଲ୍ ଭିତରୁ 13ଟି ମୋବାଇଲ ଜବତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ସହ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କୁ ବଲାଙ୍ଗୀରକୁ ବଦଳି କରିଦିଆଯାଇଛି। ପୁରୀ ଜେଲ୍ରେ ଥିବା ସୁପରିଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳଙ୍କୁ ଦିଆଯାଇଛି ଝାରପଡ଼ା ଜେଲ୍ ଦାୟିତ୍ୱ। ପୁରୀ ଜେଲ୍କୁ ଆସିଛନ୍ତି ବଲାଙ୍ଗୀର ଜେଲ୍ରେ ସୁପରିଟେଣ୍ଡେଣ୍ଟ ଥିବା ଉର୍ମିଳା ମିଞ୍ଜ। ଜେଲ୍ ଭିତରକୁ ବେଆଇନ ଭାବେ ମୋବାଇଲ ଓ ଧୂମପାନ ପ୍ରବେଶକୁ ନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏଇ ଯେଉଁ ପ୍ରଶାସନିକ ଦୃଷ୍ଟିକୋଣରୁ ସେଇଟା ଆଡମିନିଷ୍ଟ୍ରେଟିଭ ଡିସିସନ୍ କରାଯାଇଛି। ଅର୍ଡ଼ର ହିସାବରେ ଆମର ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କୁ ପୁରୀ କରାହେଇଛି। ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାକୁ ଭୁବନେଶ୍ୱର କରାହେଇଛି। ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଡିଏମ୍ ବାରିକ, ତାଙ୍କୁ ବଲାଙ୍ଗୀର କରାହେଇଛି।
ହେଇନାହିଁ। ମୋବାଇଲ ସିଜର ସେ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ୍ ଗୋଟେ କରିଛନ୍ତି, ଇଣ୍ଟିମେସନ୍ ଗୋଟେ ଦେଇଛନ୍ତି। ତାକୁ ଆମେ ଷ୍ଟେସନ ଡାଏରୀ କରିକି ଇନଭେଷ୍ଟିଗେସନ୍ କରୁଛୁ ଏବଂ ଜେଲ୍ ଅଥରିଟିଙ୍କ ସହ ଆମେ ଯୋଗାଯୋଗ କରିକି ଏହାର ତଦନ୍ତ ଆଗେଇବାକୁ ଚେଷ୍ଟା କରିବୁ।
ଜେଲ୍ରେ ସୁଧାର ଆଣିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଜେଲ୍ ବିଭାଗ। ବିଭିନ୍ନ ସମୟରେ ଚଢ଼ାଉ କରୁଛି ଟିମ୍। ହେଲେ ବାରମ୍ବାର ଚଢ଼ାଉ ପରେ ବି କିଭଳି ପୁଣି ଥରେ ମୋବାଇଲ ଓ ଧୂମପାନ ଜେଲ୍ ଭିତରକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି କେବଳ ବଦଳି ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
News headline.